ନମସ୍କାର ଦର୍ଶକ ବନ୍ଧୁ, ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ବିଶେଷ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଯଦି ଆପଣଙ୍କ ମନରେ କୌଣସି ପରାମର୍ଶ ଅଛି, କୌଣସି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ଆମକୁ ଏଇ ମତାମତ ଜଣାଇ ପାରିବେ ଏବଂ ପ୍ରଶ୍ନ ପଚାରିପାରିବେ। ଯଦି ଆପଣଙ୍କର କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହେଲେ ମଧ୍ୟ ଆପଣମାନେ ଆମମାନଙ୍କୁ ଜଣାଇ ପାରିବେ। ଏବଂ ଯଦି ଆପଣ ପ୍ରକୃତରେ ଏଇ ଏପିସୋଡ଼ ଗୁଡ଼ିକ ଦେଖିବା ଦ୍ୱାରା ନିଜ ଜୀବନରେ କିଛି ଲାଭବାନ ହେଉଛନ୍ତି, କିଛି ଉପକୃତ ହେଉଛନ୍ତି, ତାହେଲେ ଆପଣ ଏଇ ଏପିସୋଡ଼ ଗୁଡ଼ିକୁ ଆପଣମାନଙ୍କର ବନ୍ଧୁମାନଙ୍କୁ ସେୟାର କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଗତ ଆମମାନଙ୍କର ଏକ ଆଲୋଚନାରେ କ୍ଷମା ବିଷୟରେ ଆଲୋଚନା କରିଥିଲୁ। କ୍ଷମା ଜଣେ ମନୁଷ୍ୟକୁ ନିର୍ମଳ କରେ, ଶୁଦ୍ଧ କରେ, ପବିତ୍ର କରେ। କାରଣ କ୍ଷମା ନ ଦେବା ଜଣେ ମନୁଷ୍ୟ ପାଇଁ ତାହା ଉତ୍ତମ ବିଷୟ ନୁହେଁ, କାରଣ ତାଙ୍କ ଭିତରେ ତାହା ଗୋଟିଏ ଅପ୍ରାକୃତିକ ପରିବେଶ ବା ଗୋଟିଏ ଅଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ତେଣୁ କ୍ଷମା ଦେବାର ଗୁଣ ଏକ ଉତ୍ତମ ସ୍ୱଭାବ, ଉତ୍ତମ ଗୁଣ ଗୋଟିଏ ମନୁଷ୍ୟ ଜୀବନରେ। କିନ୍ତୁ ବେଳେବେଳେ ମନୁଷ୍ୟ ପକ୍ଷରେ ତାହା କଠିନ ହୁଏ। କ୍ଷମା ଦେବା ଗୋଟିଏ ସହଜ ବିଷୟ ହୁଏନି। ଯଦି ବା ଆମେ ଚେଷ୍ଟା କରୁ, ଆମେ ଇଚ୍ଛା କରୁ, ଆମେ ସମୟ ଖୋଜୁ, କିନ୍ତୁ ବେଳେବେଳେ ତାହା ଆମମାନଙ୍କ ପାଇଁ ସହଜସାଧ୍ୟ ହେଇପାରେନି। କାରଣ ବେଳେବେଳେ କୌଣସି କୌଣସି ପରିସ୍ଥିତି ଆମମାନଙ୍କୁ ଏତେ ଆଘାତ ଦିଏ ଯେ ସେଇ ଆଘାତ ଆମମାନଙ୍କୁ କ୍ଷମା ଦେବା ପାଇଁ ବାରଣ କରେ। ଆମମାନଙ୍କର ଆଘାତକୁ ଆମେ ସହିବା ପାଇଁ ଆମେ ଯତ୍ନଶୀଳ ହେଉଥିବା ବେଳେ ଆମେ ଅନ୍ୟମାନଙ୍କୁ କ୍ଷମା ଦେଇପାରୁନାହୁଁ। କିନ୍ତୁ ଆଜିର ଏଇ ଅଧ୍ୟାୟରେ ଏକ କଠିନ ପରିସ୍ଥିତିରେ ବା ଏକ ଯନ୍ତ୍ରଣାମୟ ପରିସ୍ଥିତିରେ ଆମେ ଅନ୍ୟମାନଙ୍କୁ କି ପ୍ରକାର କ୍ଷମା ଦେଇପାରିବା? କାରଣ ଏହା ଯେଉଁ ସ୍ତରରେ ଆମେ ଆଲୋଚନା କରୁଛୁ, ଆପଣଙ୍କୁ ଏହା ଏକ ଭିନ୍ନ ସ୍ତରକୁ ନେଇଯିବ ଯଦି ଏଇ ବାକ୍ୟ ଆପଣମାନେ ଆପଣମାନଙ୍କ ଜୀବନରେ ପ୍ରୟୋଗ କରିବେ। କାରଣ ମନୁଷ୍ୟ ଯେତେବେଳେ ନିଜର କଠିନତା ସତ୍ତ୍ୱେ, ନିଜର ଯନ୍ତ୍ରଣା ସତ୍ତ୍ୱେ ଅନ୍ୟକୁ କ୍ଷମା ଦିଏ, ତାହେଲେ ସିଏ ନିଜ ଜୀବନ ପାଇଁ ଏକ ଉତ୍ତମ ବିଷୟ ପ୍ରସ୍ତୁତ କରେ ଏବଂ ଲାଭ କରେ। ଆମମାନେ ସମସ୍ତେ ଜାଣିଛୁ ବା ଆପଣମାନେ ଶୁଣିଥିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶରେ ଟଙ୍ଗେଇ ଦିଆଗଲା, ତାଙ୍କୁ କୋରଡ଼ା ମାଡ଼ କରାଗଲା, ତାଙ୍କ ମୁହଁରେ ଛେପ ପକାଗଲା, ତାଙ୍କର ଦେହରେ କ୍ଷତ ବିକ୍ଷତ କରାଗଲା, ଯନ୍ତ୍ରଣା ମଧ୍ୟରେ ସେ ଅଛନ୍ତି ଏବଂ କ୍ରୁଶ ଉପରେ ଝୁଲୁଛନ୍ତି। ତାଙ୍କର ଶତ୍ରୁମାନେ ତାଙ୍କୁ ପରିହାସ କରୁଛନ୍ତି, ନିନ୍ଦା କରୁଛନ୍ତି। ଏଇ ନିନ୍ଦା କରୁଥିବା ସମୟରେ, ତାଙ୍କୁ ଆଘାତ ଦେଉଥିବା ସମୟରେ, ତାଙ୍କର ଅପମାନ କରୁଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ବୃହତ୍ କଥା, ଗୋଟିଏ ସୁନ୍ଦର କଥା ସେ କହିଲେ। ତାହା ଲୂକ ପୁସ୍ତକ ତାର 23 ଅଧ୍ୟାୟ 34 ପଦରେ। ଆମେ ଅନେକ ଏ ବିଷୟରେ ଜାଣୁ। ପବିତ୍ର ଶାସ୍ତ୍ର ବାଇବଲରେ କଥା ଲେଖା ଅଛି, ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ କଷ୍ଟ ଦେଉଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ତାଡ଼ନା କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ଶରୀରକୁ ଯେଉଁମାନେ କ୍ଷତବିକ୍ଷତ କରୁଛନ୍ତି, ସେଇ କ୍ଷତ ଥିବା ସମୟରେ, ସେଇ ଯନ୍ତ୍ରଣା ଥିବା ସମୟରେ, ସେଇ ଅପମାନ ସହ୍ୟ କରୁଥିବା ସମୟରେ ଯୀଶୁ ଠିକ୍ ସେଇ ସମୟରେ ସେମାନଙ୍କୁ କ୍ଷମା କରୁଛନ୍ତି ଏବଂ କହୁଛନ୍ତି, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଏହା ଏକ ବୃହତ୍ ସମ୍ବାଦ ନୁହେଁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାରା ଜଗତକୁ ଏଇ ସମ୍ବାଦ ଦେଲେ ଯେ ଆମେ କଠିନ ପରିସ୍ଥିତିରେ ଥିଲେ ବି, ଯନ୍ତ୍ରଣାରେ ଥିଲେ ବି, କୌଣସି ବିଷୟ ଆମମାନେ ହରେଇଥିଲେ ବି, ଆମେ ସେଇ ସମୟରେ ଅନ୍ୟ ଜଣକୁ କ୍ଷମା ଦେବା ପାଇଁ ଶିଖିବାକୁ ହେବ। କିନ୍ତୁ ମନୁଷ୍ୟ ଭାବରେ ଆମେ ବେଳେବେଳେ କ୍ଷମା ଦେବା ଗୁଣକୁ ଏକ ଉତ୍ତମ ଗୁଣ ବୋଲି ଆମେ ଭାବିନଥାଉ। କ୍ଷମା ଦେଲେ ଆମେ ହାରିଯିବା ନିଜକୁ ବୋଲି ଭାବୁ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେ ଅନ୍ୟମାନଙ୍କୁ କ୍ଷମା ଦେବା ଦ୍ୱାରା ଆମେ ପରାସ୍ତ ହେଇନଥାଉ। ଅନ୍ୟମାନଙ୍କୁ କ୍ଷମା ଦେବା ଦ୍ୱାରା ଆମମାନଙ୍କର ବିଜୟ ହୁଏ, ଆମମାନଙ୍କ ଜୀବନରେ ଏକ ନୂତନ ଆନନ୍ଦ ଆସେ, ଆମମାନଙ୍କ ଜୀବନରେ ଏକ ଶାନ୍ତି ସ୍ଥାପନ ହୁଏ। ଏବଂ ଏହା ଜଣେ ପ୍ରକୃତ ମନୁଷ୍ୟର କର୍ତ୍ତବ୍ୟ ଯେ ସେ ଅନ୍ୟମାନଙ୍କୁ କ୍ଷମା ଦେବ। କେତେବେଳେ ନା ନିଜର କଷ୍ଟ ହେଉଥିବା ବେଳେ। ଯୀଶୁଖ୍ରୀଷ୍ଟ ଏକ ଜୀବନ୍ତ ଉଦାହରଣ। ସେ କ୍ରୁଶ ଉପରେ ରହି ଯେତେବେଳେ ଯନ୍ତ୍ରଣା ଭୋଗ କରୁଛନ୍ତି ଏବଂ ସେଇ ଯନ୍ତ୍ରଣା ଅସହ୍ୟ ଯନ୍ତ୍ରଣା, ତଥାପି ସେଇ ସମୟରେ ସେ କ୍ଷମା ଦେଇଛନ୍ତି। 1999 ମସିହା ଜାନୁଆରୀ ମାସରେ ଜଣେ ବିଶେଷ ବ୍ୟକ୍ତି ଗ୍ରାହାମ ଷ୍ଟୁଆର୍ଟ ଷ୍ଟେନ୍ସ, ତାଙ୍କୁ ନିର୍ମମ ଭାବରେ ତାଙ୍କୁ ଜଳି ଦିଆଗଲା, ତାଙ୍କୁ ନିଆଁରେ ପୋଡ଼ି ଦିଆଗଲା, ତାଙ୍କୁ ଏବଂ ତାଙ୍କର ଦୁଇଟି ପିଲାମାନଙ୍କୁ। ଏହି ସମସ୍ତ ଘଟଣାରେ ବ୍ୟଥିତ ତାଙ୍କର ସ୍ତ୍ରୀ ଗ୍ଲାଡିସ୍ ଷ୍ଟେନ୍ସ, କିଛି ସାମ୍ବାଦିକମାନେ ତାଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ପଚାରିଲେ, ଯେଉଁମାନେ ଦୋଷ କରିଛନ୍ତି, ଯେଉଁମାନେ ତୁମର ସ୍ୱାମୀକୁ ଜାଳି ଦେଇଛନ୍ତି, ତୁମେ ସେମାନଙ୍କ ପ୍ରତି କି ମନ୍ତବ୍ୟ ରଖୁଛ? ଗ୍ଲାଡିସ୍ ଷ୍ଟେନ୍ ସେଦିନ ଯୀଶୁଙ୍କର ଏହି ସମାନ ଉଦ୍ଧୃତ କଥାକୁ ସେ ପ୍ରକାଶ କଲେ। ସେ କହିଲେ ଯେ ମୁଁ ସେମାନଙ୍କୁ କ୍ଷମା କରିଦେଇଛି। କେତେ ସୁନ୍ଦର କଥା! ଯୀଶୁଙ୍କର କଥା ଯଦି ଗ୍ଲାଡିସ୍ ଷ୍ଟେନ୍ଙ୍କ ପାଖକୁ ଆସିପାରୁଛି, ଆଜି ଏଇ କଥା ଆପଣମାନଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବ। ସେଦିନ ଯଦି ଗ୍ଲାଡିସ୍ ଷ୍ଟେନ୍ କରିପାରିଛନ୍ତି, ତାହେଲେ ଆମମାନେ ମଧ୍ୟ କରିପାରିବା। ମୋର ଦର୍ଶକ ବନ୍ଧୁମାନେ, ନିଶ୍ଚିତ ଭାବରେ ଆପଣ ଆଜି ପଛଘୁଞ୍ଚା ହେଉଛନ୍ତି ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ। ସେ ଆପଣଙ୍କର ସ୍ତ୍ରୀ ହେଇଥାଇ ପାରନ୍ତି, ସେ ଆପଣଙ୍କର ସ୍ୱାମୀ ହେଇଥାଇ ପାରନ୍ତି, ସେ ଆପଣଙ୍କର ପରିବାରର କୌଣସି ଜଣେ ଭାଇ ହେଇଥାଇ ପାରନ୍ତି, ସେ ଆପଣଙ୍କର କୌଣସି ବନ୍ଧୁ ହେଇଥାଇ ପାରନ୍ତି। ଆପଣ ଆଜି ଯଦି କ୍ଷମା ଦେଇପାରିନାହାନ୍ତି ଏବଂ ସେଇ କଷ୍ଟକୁ ଏବେ ପର୍ଯ୍ୟନ୍ତ ଜାବୁଡ଼ି ଧରିଛନ୍ତି, ମୋର ଦର୍ଶକ ବନ୍ଧୁମାନେ, ଈଶ୍ୱରଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ ଉତ୍ସାହ ଦିଏ, ଆମମାନଙ୍କୁ ଶିକ୍ଷା ଦିଏ ଯେ ଯନ୍ତ୍ରଣା ସମୟରେ ମଧ୍ୟ, କଠିନ ପରିସ୍ଥିତିରେ ମଧ୍ୟ ଆମମାନଙ୍କୁ କ୍ଷମା ଦେବାକୁ ହେବ। ଆପଣ ଆଜି ତାହା କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।